ୟୁରିନାରି ଇନକଣ୍ଟିନେନ୍ସ ଗୋଟେ ଏମିତିଆ କଣ୍ଡିସନ ଯୋଉଥିରେ କି ଆମର ଯୋଉ ପରିସ୍ରାଟା ହଉଛି ସେଟା ଲିକେଜ ହେଇଯାଉଛି ଇନଭଲ୍ୟୁଣ୍ଟାରୀ। ତା ମାନେ ଆମେ ଇଚ୍ଛା ଥାଇକି ବି ଆମେ ପରିସ୍ରାଟାକୁ ନ ରଖିପାରିବା ଆଉ ପରିସ୍ରାଟା ବାହାରି ଯିବ। ତ ନର୍ମାଲି ଆମର ଯୋଉ ୟୁରିନାରି କଣ୍ଟିନେନ୍ସ ମାନେ ଆମର ଯୋଉଟା ବ୍ଲାଡର ଯୋଉ ପରିସ୍ରା ରଖିବା ଶକ୍ତିଟା ସେଟା ନର୍ମାଲି 300ରୁ 500 ml ଆମର ନର୍ମାଲ ବ୍ଲାଡର କ୍ୟାପାସିଟି, ଯୋଉଟା କି ଆମର 100ରୁ 200 ml ପରେ ଆମର ଗୋଟେ ବ୍ଲାଡର ଗୋଟେ ସେନ୍ସେସନ ଆସେ, ତାପରେ ହିଁ ଆମେ ପରିସ୍ରା କରିବାକୁ ବାଥରୁମକୁ ଯାଉ। ଆଉ ତେବେ ହିଁ ଆମେ ପରିସ୍ରା କଲେ ସେଇଟାକୁ ଆମେ କହୁ ଭଲ୍ୟୁଣ୍ଟାରୀ ପ୍ୟାସେଜ ଅଫ ୟୁରିନ, ଯୋଉଟା ସେଇଥିରେ କଣ୍ଟିନେନ୍ସ ବୋଲି ଆମେ କହୁ। କିନ୍ତୁ ଯେବେ ସେଇଟା ଆକ୍ଟ କରେନି, ତା ମାନେ 100 200 ml ପରିସ୍ରା ରହିବା ପୂର୍ବରୁ ହିଁ ଯେବେ ଆମ ପରିସ୍ରା ବାହାରି ଯିବ କି ଲିକେଜ ହେଇଯାଏ, ସେଇଟାକୁ ଆମେ ଇନଭଲ୍ୟୁଣ୍ଟାରୀ ଲିକେଜ କିମ୍ବା ୟୁରିନାରି ଇନକଣ୍ଟିନେନ୍ସ ବୋଲି କହୁ। ୟୁରିନାରି ଇନକଣ୍ଟିନେନ୍ସ ଏମିତି ଖାଲି ୟୁରିନାରି ଲିକେଜ ହେଇକି ବାହାରେନି, ତା ପୂର୍ବରୁ କିଛିଟା ସିମ୍ପଟମ୍ସ ରହୁଥିବ, ଯେମିତି କି ଫ୍ରିକ୍ୱେନ୍ସି, ଯୋଉଟା ହଉଛି ବାରମ୍ବାର ପରିସ୍ରା ଯିବା। ଦିନକରେ ଯଦି 7-8 ଥର ପରିସ୍ରା ଅଧିକା ଥର ହଉଛି, ତା ମାନେ ଘଣ୍ଟେ ଦି ଘଣ୍ଟାରେ ବି ଗୋଟେ ଦି ଥର ପରିସ୍ରା ଯିବାକୁ ପଡୁଛି, ସେଟାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହୁଛୁ। କେବେ କେବେ ଅର୍ଜେନ୍ସି ଦେଖାଯାଏ, ତା ମାନେ ପରିସ୍ରାଟା ଅତର୍ଚ୍ଛା ହେଇକି ଲାଗିବ ଆଉ ପରିସ୍ରା ନ ଗଲା ମାନେ ପରିସ୍ରା ଲିକେଜ ହେଇଯିବ, ସେଇଟା କୁହନ୍ତି ଅର୍ଜେନ୍ସି। ଆଉ ନକ୍ଚୁରିଆ, ନକ୍ଚୁରିଆ ମାନେ ରାତିରେ ଯଦି ଗୋଟେରୁ ଦୁଇ ଥରରୁ ଅଧିକା ଥର ପରିସ୍ରା ହଉଛି, ସେଟା ଆମେ ନକ୍ଚୁରିଆ ବୋଲି କିମ୍ବା ନାଇଟ୍ ୟୁରିନେସନ ବୋଲି ଆମେ କହୁଛୁ। ଆଉ ପରିସ୍ରା କେବେ ୟା ସାଙ୍ଗରେ ବି ଜଳାପୋଡା କେବେ ଆସୋସିଏଟେଡ ହୁଏ, ତା ମାନେ ପରିସ୍ରା ଜଳାପୋଡା ରହିବ, କେବେ କେବେ ତଳି ପେଟ ବିନ୍ଧା ହବ, କାହାର କାହାର ଜ୍ୱର ସହିତ କମ୍ପ ହେଇକି ଆସିବ, ତା ମାନେ ଫିଭର ୱିଥ୍ ଚିଲ୍ସ ହେଇକି ଆସିବ। ସେଗୁଡାକ ନର୍ମାଲି କେବେ ପ୍ରେଜେଣ୍ଟ ହୁଏ? ଯେବେ ପେସେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଦ୍ୱାରା ଆଫେକ୍ଟେଡ ହୁଏ। ତ ଏଇ ୟୁରିନାରୀ ଲିକେଜ ସାଙ୍ଗରେ ଏଗୁଡାକ ହଉଛି ଇନିସିଆଲ ସିମ୍ପଟମ୍ସ, ଯୋଉଟା କି ଇନିସିଆଲି 10-15 ଦିନ ପୂର୍ବରୁ ଏଇଟା ଷ୍ଟାର୍ଟ ହେଲା ପରେ ହିଁ ୟୁରିନାରୀ ଲିକେଜ ଟା ଷ୍ଟାର୍ଟ ହୁଏ। ବହୁତ ଲୋକଙ୍କର ଏଇ ସିମ୍ପଟମ୍ସ ଟା 1ରୁ 2 ବର୍ଷ, 3 ବର୍ଷ ଧରିକି ବି ଏଇଟା ଥାଏ। ଆଉ ଯେହେତୁ ୟୁରିନାରୀ ଇନକଣ୍ଟିନେନ୍ସ ଗୋଟେ ଏମିତିଆ ଜିନିଷ ଯୋଉଥିରେ ଲିକେଜ ହେଲା ମାନେ ଲୋକମାନେ ସାଏ ହେଇଯାଆନ୍ତି, ଆଉ ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା, ତାଙ୍କୁ ସାଇକୋଲୋଜିକାଲି ମେଣ୍ଟାଲି ବହୁତ ଆଫେକ୍ଟ କରେ। ତ ଲୋକମାନେ ଡକ୍ଟର ପାଖକୁ ଯିବାକୁ ଭାବନ୍ତି କି ନାଇଁ, ଲିକେଜ ଟା ହଉଛି, ମୁଁ ଯିବିନି, ଆଉ ଡରିକି ଲୋକମାନେ ଆଭଏଡ କରନ୍ତି। ତ ତା ପାଇଁ ଗୋଟେ ବହୁତ ଡେରି ହେଇଯାଏ ଡାୟଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା ଇଏରେ। ତ ସେଇଥିରେ ଏଇ ଯୋଉ ସିମ୍ପଟମ୍ସ ଗୁଡାକ ବହୁତ ଆଗ୍ରାଭେଟେଡ ହୁଏ, ଆଉ ଲୋକମାନେ 2-4 ବର୍ଷ ପରେ ହିଁ ଆସନ୍ତି ଏଇ ସବୁ ସିମ୍ପଟମ୍ସ ନେଇକି। ସେତେବେଳେ ବହୁତ ଅଲଗା ଅଲଗା ସିମ୍ପଟମ୍ସ ବି ଡେଭଲପ କରେ, ଯୋଉଥିରେ କି କିଡନୀ ୟୁରେଟର ଡ୍ୟାମେଜ ହବାର ସମ୍ଭାବନା ବି ଥାଏ, କାହିଁକି ନା ପରିସ୍ରା ବହୁତ ମାତ୍ରାରେ ବ୍ଲାଡର ରହିଯାଏ। ତ ସେଇଗୁଡାକ ଏଇ ସୋସିଆଲ ଷ୍ଟିଗ୍ମା ପାଇଁ ଏଇ ଲୋକଙ୍କୁ ଏଇଟା ବହୁତ ଆଫେକ୍ଟ କରେ। ଚାରିଟା ବିଭାଗରେ ଏଇଟା ଡିଭିଜନ ହଉଛି। ଫାର୍ଷ୍ଟ ହଉଛି stress urinary incontinence. Stress urinary incontinence ମାନେ କିଛି ବି ଜିନିଷ ଯଦି କିଛି ପ୍ରେସର ପଡିଲା ବ୍ଲାଡର ଉପରେ, ଯେମିତି କି ଖାସ ହେଲା, କଫ ହେଲା, ଛିଙ୍କ ହେଲା, କି ଜୋରରେ କିଛି ହେଭି ଲିଫ୍ଟିଂ କି କିଛି ଭାରି ଜିନିଷ କିଛି ଟେକିଲା, ତେବେ ସେ ପ୍ରେସର ଦ୍ଵାରା ଯେ ବ୍ଲାଡର ଟା କଣ୍ଟ୍ରୋଲ କରିପାରେନି ପରିସ୍ରା, ଆଉ ସେଟା ଲିକ୍ ହେଇଯାଏ। ତା ମାନେ ସ୍ଫିଙ୍କ୍ଟର ଯୋଉଟା ଥାଏ କି ପେଲଭିକ ଫ୍ଲୋର ମସଲ ଯୋଉଟା ଥାଏ, ଯୋଉଟା କି ସେ ପରିସ୍ରା ମାନେ ବ୍ଲାଡର ଟାକୁ ରଖେ ପରିସ୍ରାଟାକୁ 100 to 200 ml ଉପରେ, ସେ ଆଉ କାମ କରେନି ଆଉ ସେଟା ଲିକେଜ ହେଇଯିବ। ତ ନର୍ମାଲି ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ଟା ଫିମେଲ୍ସ ମାନଙ୍କୁ ବହୁତ କମନଲି ପ୍ରେଜେଣ୍ଟ କରେ, ଯୋଉମାନେ ମାନେ ଡେଲି ଟୁ ଡେଲି ବହୁତ ହେଭି ଆକ୍ଟିଭିଟିଜ କରୁଛନ୍ତି, କି ଯୋଉମାନେ ଫିମେଲ୍ସ ମାନେ କିଛି ଅପରେସନ, ଲୋଅର ଆବଡୋମିନାଲ ଅପରେସନ ହେଇଛି ଆଉ ତାଙ୍କ ପେଲଭିକ ଫ୍ଲୋର ମସଲ ୱିକ୍ ହେଇଯାଇଛି। ମୋଷ୍ଟଲି ଏଟା 40 50 ଇୟର୍ସ ପରେ ହୁଏ, ଯୋଉମାନେ ପୋଷ୍ଟ ମେନୋପୋଜାଲ ଥାନ୍ତି, ଯାହାଙ୍କ ମାସିକିଆ ବନ୍ଦ ହେଇଯାଇଥାଏ, ବଡିରେ ଇଷ୍ଟ୍ରୋଜେନ କଣ୍ଟେଣ୍ଟ କମି ଯାଇଥାଏ, ସେଇ କାରଣରେ ସେ ଯୋଉ ପେଲଭିକ ଫ୍ଲୋର ମସଲ ଅଛି କି ଯୋଉ ସ୍ଫିଙ୍କ୍ଟର ମସଲ ଗୁଡାକ ଅଛି ସେଗୁଡା ୱିକ୍ ହେଇଯାଏ। ୱିକ୍ ହେଲା ମାନେ ଯେ ପରିସ୍ରାଟା କଣ୍ଟ୍ରୋଲ କରିପାରେନି ଆଉ ପରିସ୍ରାଟା କିଛି ବି ପ୍ରେସର ପଡିଲେ ସେଟା ଲିକ୍ ହେଇଯାଏ। ତ ଆଉ ଗୋଟେ ସେକେଣ୍ଡ ଯୋଉ କଜଟା ହଉଛି, ଗୋଟେ ହଉଛି ଅର୍ଜ ଇନକଣ୍ଟିନେନ୍ସ। ଅର୍ଜ ଇନକଣ୍ଟିନେନ୍ସ ମାନେ କଣ ନା ପରିସ୍ରା ଯଦି ଲାଗିଲା, ମାନେ ହଠାତ୍ କିନା ଯଦି ଲାଗିଲା ଆଉ ପରିସ୍ରା ନ କଣ୍ଟ୍ରୋଲ ହେଇକି ଯଦି ଲିକ୍ ହେଇଯିବା, ସେଇଟା ହଉଛି ଅର୍ଜ ଇନକଣ୍ଟିନେନ୍ସ। ୟାର ଯୋଉ କମନ ମାନେ କଜ ତ ଇଡିଓପାଥିକ, ମାନେ ବହୁତ କାରଣରେ ଆମେ ଜାଣିପାରୁନା କଣ ଜିନିଷ କଣ ପାଇଁ ଅର୍ଜ ଇନକଣ୍ଟିନେନ୍ସ ଟା ହଉଛି। କିନ୍ତୁ ନର୍ମାଲି ଯୋଉ ଫିମେଲ୍ସ ମାନଙ୍କୁ ମାନେ ସ୍ତ୍ରୀ ଲୋକଙ୍କୁ ଯୋଉଟା ହୁଏ, ସେଇଟା ହଉଛି due to over active bladder, ମାନେ ବ୍ଲାଡର ଟା ବହୁତ ଜଲ୍ଦି ଜଲ୍ଦି ତାର ଆକ୍ଟିଭିଟି ଅର ପେରିଷ୍ଟାଲସିସ୍ କରେ ତାର ନର୍ମାଲ ଆକ୍ଟିଭିଟି ଠୁ, ସେଇଥିପାଇଁ ସେ ୟୁରିନ ଟା କଣ ହୁଏ ନା ଲିକ୍ ହେଇଯାଏ। ସେଇ ଟାଇମରେ ସେଇ ସ୍ଫିଙ୍କ୍ଟର ଫ୍ଲୋର ମସଲ ଟା ୱିକ୍ ଥାଏ ଆଉ ଏପଟେ ବ୍ଲାଡର ଟ୍ରାଏ କରେ କି ୟୁରିନେସନ ଜଲ୍ଦି ଜଲ୍ଦି କରେଇବା। ମେଲ୍ସ ମାନଙ୍କରେ ବି ଅର୍ଜ ଇନକଣ୍ଟିନେନ୍ସ ଦେଖାଯାଏ, ଯୋଉମାନଙ୍କର ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟ ହୁଏ କି ଯାହାଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ଥାଏ କି ପରିସ୍ରା ରାସ୍ତାରେ କିଛି ବ୍ଲକେଜ ଥାଏ, ଯେମିତି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଇକି ୟୁରେଥ୍ରାଲ ଷ୍ଟ୍ରିକ୍ଚର ହଉଥିବ କିମ୍ବା ୟୁରିନାରୀ ବ୍ଲକେଜ ହଉଥିବ।
ଆଉ ଏଇ ସବୁ ଜିନିଷ ଗୁଡାକ ମେଲ ଆଉ ଫିମେଲ ଦି ଜଣଙ୍କର ଅର୍ଜ ଇନକଣ୍ଟିନେନ୍ସ ଦେଖାଯାଏ। ଥର୍ଡ ହଉଛି ମିକ୍ସଡ ଇନକଣ୍ଟିନେନ୍ସ। ମିକ୍ସଡ ଇନକଣ୍ଟିନେନ୍ସ ମାନେ ଷ୍ଟ୍ରେସ୍ ଆଉ ଅର୍ଜ ଦିଟା ଯାକ ମିଶିକି ଏଇ ଇନକଣ୍ଟିନେନ୍ସ ଟା ଦେଖାଯାଏ। କେବେ କେବେ କାହାର ଯୋଉ ମାନେ ଖାସ କଫ ସାଙ୍ଗରେ ୟୁରିନ ଗଲା, ବାଥରୁମ ଭିତରେ ଗଲା ଭିତରେ ହିଁ ସେଟା ଲିକ୍ ହେଇଯାଏ। ତ ଆମେ ସେଇଟା ହଉଛି most common type of incontinence, ଯୋଉଟା ହଉଛି ମିକ୍ସଡ ଇନକଣ୍ଟିନେନ୍ସ। ଆଉ କାହାର କାହାର ଓଭରଫ୍ଲୋ ଇନକଣ୍ଟିନେନ୍ସ। ଓଭରଫ୍ଲୋ ଇନକଣ୍ଟିନେନ୍ସ ମାନେ ଯଦି ଆମେ ଗୋଟେ ପାଣି ବାଲ୍ଟି ଭିତରେ ଗୋଟେ ପାଣି କେତେ ଆମାଉଣ୍ଟ ରଖିଲେ, ତ ଯେବେ ସେଇଟା ଏକ୍ସେସ ପାଣି ହେଇଯିବ, ତ ସେଇଟା କଣ ହୁଏ ନା ଲିକେଜ ଦ୍ଵାରା ସେଟା ଦେଖାଯାଏ। ସେଇଟା ନର୍ମାଲି ପ୍ରୋଷ୍ଟେଟ ଯେବେ ବହୁତ ବଡ ହେଇଯାଏ, ସେଇ ଟାଇମରେ ଓଭରଫ୍ଲୋ ଇନକଣ୍ଟିନେନ୍ସ ବୋଲି ଜିନିଷଟା ଦେଖାଯାଏ। ତ ସବୁ ଜିନିଷର କଜ ଅଛି, ଆମକୁ ଜାଣିବାର ଅଛି କଣ ପାଇଁ ଏଇଟା ହଉଛି। କିନ୍ତୁ ଲେ ମ୍ୟାନ କଣ ବୁଝୁଛନ୍ତି ନା ୟୁରିନାରୀ ଲିକେଜ ମାନେ ଆମକୁ ଯଦି କିଛି ଥଣ୍ଡା ହେଲା କି ଡାଇବେଟିସ୍ ହେଲା କି ଏଇଥିପାଇଁ ଆମର ବହୁତ ଗୁଡେ ପରିସ୍ରା ଲିକେଜ ହେଇଯାଉଛି ଆଉ ପରିସ୍ରା ବାରମ୍ବାର ଯିବାକୁ ପଡୁଛି। କିନ୍ତୁ ସବୁ ଜିନିଷର ଗୋଟେ କଜ ଅଛି, ଆମକୁ ଜାଣିବାର ଅଛି କି ସେ କଜ ଟା କଣ ପାଇଁ ହଉଛି। ବହୁତ ଲୋକ ଡରୁଛନ୍ତି କି ନାଇଁ, ୟୁରିନାରୀ ଲିକେଜ ହଉଛି ତ ଆମେ ଏଇ ଜିନିଷଟା କିଛି ଆୟୁର୍ବେଦିକ ମେଡିସିନ କି ଡାଇବେଟିସ୍ ଡକ୍ଟରଙ୍କୁ ଦେଖେଇକି ଏଇଟା ଠିକ କରିବେ। କି ଲୋକମାନେ ଟୋଟାଲ ଯାଉ ହିଁ ନାହାନ୍ତି କି ନାଇଁ, ଆମେ ଡରିକି କି ନାଇଁ ୟୁରିନ ଲିକେଜ କେବେ ଠିକ ହବନି। ନାଇଁ, ସେମିତି ନୁହେଁ। Every leakage can be treated. Urinary incontinence due to stress. Stress ମାନେ କିଛି ବି ଗୋଟେ ପ୍ରେସର ପଡିଲା, କିଛି ବି ହେଭି ଆକ୍ଟିଭିଟି ହେଲା, କିଛି ହେଭି ଲିଫ୍ଟିଂ ହେଲା, ଖାସ ହେଲା, କଫ ହେଲା, ତ ସେ କଣ କରିବ ନା ଆମ ବ୍ଲାଡରକୁ ସେଟା ପ୍ରେସର ଦବ। ବ୍ଲାଡରକୁ ପ୍ରେସର ଦେଲା ମାନେ ଯେବେ ଆମର ମସଲ ଗୁଡାକ, ଯେବେ ପେଲଭିକ ଫ୍ଲୋର ମସଲ କି ଯୋଉ ଇଣ୍ଟ୍ରିନସିକ ସ୍ଫିଙ୍କ୍ଟର ଯୋଉଟା ମସଲ୍ସ ଗୁଡାକ ଯେବେ ଆମର ୱିକ୍ ହେଇଯାଏ, ତେବେ ସେଇ ଲିକେଜ ଟା ହେଇଯାଏ। ତ ଏଇ ଯୋଉ ୟୁରିନାରୀ ଇନକଣ୍ଟିନେନ୍ସ ଯୋଉଟା ହଉଛି due to excessive pressure generation in the body, ସେଇଟା ବି ଗୋଟେ ଟାଇପ ଅଫ ୟୁରିନାରୀ ଇନକଣ୍ଟିନେନ୍ସ। ତ ଏଇଟା ବି ଧୀରେ ଧୀରେ ଏଇ ଜିନିଷ ଯେବେ ଆମେ ପେଲଭିକ ଫ୍ଲୋର ମସଲ ଏକ୍ସରସାଇଜ କଲେ କି କିଗଲ୍ସ ଏକ୍ସରସାଇଜ କଲେ, ସେ ମସଲ୍ସ ଗୁଡାକ ଯେବେ ଟାଇଟ ହବ, ଏଇ ଯୋଉ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଏଇଗୁଡାକ ଧୀରେ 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 ସେଇଟା ବି ରିଲିଫ। ନର୍ମାଲି ୟୁରିନାରୀ ଇନକଣ୍ଟିନେନ୍ସ ଯୋଉଟା ଆଫେକ୍ଟ କରେ, ନର୍ମାଲି 40 ଟୁ 50 ଇୟର୍ସ ପରେ, ମାନେ ଏଲ୍ଡରଲି ମେଲ୍ସ ଆଉ ଫିମେଲ୍ସ ମାନଙ୍କୁ ଦେଖାଯାଏ। ଆଜିକାଲି ୟଙ୍ଗ ମେଲ୍ସ ଆଉ ୟଙ୍ଗ ଫିମେଲ୍ସ ମାନଙ୍କୁ ବି ୟୁରିନାରୀ ଇନକଣ୍ଟିନେନ୍ସ କିମ୍ବା ଲିକେଜ ଯୋଉ ଜିନିଷଟା ସେଇଟା ବି ପ୍ରେଜେଣ୍ଟ କରୁଛି। କିନ୍ତୁ ମୋଷ୍ଟ କମନଲି ଏଲ୍ଡରଲି। କଣ ପାଇଁ? Because ଯୋଉ ସ୍ତ୍ରୀ ଲୋକଙ୍କୁ ଯେବେ ୟୁରିନାରୀ ଇନକଣ୍ଟିନେନ୍ସ ହୁଏ 40 ଟୁ 50 ଇୟର୍ସ ପରେ, ଯେମିତି ମୁଁ କହିଲି, ଯୋଉଟା ମାସିକିଆ ବନ୍ଦ ହେଇଗଲେ ଆମର ବଡିର ଇଷ୍ଟ୍ରୋଜେନ କଣ୍ଟେଣ୍ଟଟା କମିଯାଏ। ଇଷ୍ଟ୍ରୋଜେନ କଣ୍ଟେଣ୍ଟଟା କମିଗଲେ ଆମର ଯୋଉ ସ୍ଫିଙ୍କ୍ଟର ଆକ୍ଟିଭିଟିଟା ଯୋଉ ଥାଏ ସେଇଟା ଧୀରେ ଧୀରେ ଲୁଜ ହେଇଯାଏ। ଆଉ ଯୋଉ ଧୀରେ ଧୀରେ ଯେବେ ତାଙ୍କର ମଲ୍ଟିପଲ ଡେଲିଭରିଜ ହେଇଥିବ କି କିଛି ଲୋଅର ଆବଡୋମିନାଲ ସର୍ଜରିଜ ହେଇଥିବ, ତେବେ ସେଟା କଣ ହୁଏ ନା ତାଙ୍କର ଯୋଉ ପେଲଭିକ ଫ୍ଲୋର ମସଲଟା ଅଛି ସେଟା ୱିକ୍ ହେଇଯାଏ। ତ ଯୋଉ ନର୍ମାଲି ଆମର ଯୋଉ ପରିସ୍ରାଟାକୁ ରଖିବାକୁ ମେଲ ମାନଙ୍କର ଦିଟା ସ୍ଫିଙ୍କ୍ଟର ଥାଏ କିମ୍ବା ଦିଟା କବାଟ ଥାଏ, ସେମିତି ଫିମେଲ ମାନଙ୍କର ଯୋଉ 4 ସେଣ୍ଟିମିଟର ୟୁରେଥ୍ରା ଅଛି, ସେ ୟୁରେଥ୍ରା ଭିତରେ ଯୋଉ ଇଣ୍ଟ୍ରିନସିକ ମସଲଟା ଅଛି ସେଥିରେ ଗୋଟେ ସ୍ଫିଙ୍କ୍ଟର ଥାଏ। ତ ସେଇ ଯୋଉ ମସଲର ଯୋଉ ସ୍ଫିଙ୍କ୍ଟରଟା ସେଟା ଯେବେ ୱିକ୍ ହେଇଯିବ, ଏଇ ପୋଷ୍ଟ ମେନୋପଜାଲ ଲେଡିରେ ଯୋଉମାନଙ୍କର ଇଷ୍ଟ୍ରୋଜେନ କମି ଯାଇଥାଏ କି ମଲ୍ଟିପଲ ସର୍ଜରିଜ, କିଛି ଲୋଅର ଆବଡୋମିନାଲ ସର୍ଜରିଜ ହେଇଥିବ କି ନର୍ମାଲ ଡେଲିଭରି ହେଇଥିବ, ସେଇ ଟାଇମରେ ଏଇଟା ବେଶୀ ଦେଖାଯାଏ। ଆଉ ମେଲ ମାନଙ୍କୁ କେବେ ୟୁରିନାରୀ ଲିକେଜ ଟା ଦେଖାଯାଏ? ଯେବେ ସେମାନେ ଏଲ୍ଡରଲି ହେଇକି କିଛି ପ୍ରୋଷ୍ଟେଟ ରିଲେଟେଡ ଏନଲାର୍ଜମେଣ୍ଟ ହେଇଥିବ କି ପ୍ରୋଷ୍ଟେଟ କ୍ୟାନ୍ସର ହେଇଥିବ, କିଛି ପରିସ୍ରା ରାସ୍ତାରେ କିଛି ବ୍ଲକେଜ ହେଲା, ରିକରେଣ୍ଟ ଇନଫେକ୍ସନ ବାରମ୍ବାର ହଉଥିବ, ସେଇ ଟାଇମରେ ଏଇ ୟୁରିନାରୀ ଲିକେଜ ଟା ହୁଏ। ମେଲ ମାନଙ୍କର ବି ସେଇ ଜିନିଷଟା ଯେବେ କୋଲାଜେନ କଣ୍ଟେଣ୍ଟ କମିଯାଏ, ଯେବେ ଇଲାଷ୍ଟିସିଟି ବ୍ଲାଡର କମିଯାଏ, ତେବେ ବ୍ଲାଡର କଣ କରେ ନା ଟ୍ରାଏ କରେ ଓଭର ଆକ୍ଟିଭ ହବାକୁ। ତ ବ୍ଲାଡର ଟ୍ରାଏ କରେ ବେଶୀ ବେଶୀ ପରିସ୍ରା ସେ ଠେଲିବ, ସେତେବେଳକୁ ସ୍ଫିଙ୍କ୍ଟର ଆମର ନର୍ମାଲି ଠିକରେ କାମ ଦିଏ। ତ ସେଇ ଟାଇମରେ ପେଲଭିକ ଫ୍ଲୋର ଆଉ ସ୍ଫିଙ୍କ୍ଟର ଠିକରେ ରଖିପାରେନି ପରିସ୍ରା, ଆଉ ସେଇ ଲିକେଜ ଟା ହୁଏ। ବହୁତ ମେଲ ମାନଙ୍କର 50ରୁ 60 ବର୍ଷ ପରେ ବହୁତ ପ୍ରୋଷ୍ଟେଟ ସର୍ଜରିଜ ହୁଏ, କିଏ ରେଡିଓଥେରାପି ନିଅନ୍ତି, କିଏ ଅଲଗା ମେଡିସିନ କିଛି ନଉଥିବେ, କାହାର ନ୍ୟୁରୋଲୋଜିକାଲ ଡିଜିଜେସ୍ ଥାଏ, କାହାର ମଲ୍ଟିପଲ ସ୍କ୍ଲେରୋସିସ୍, କାହାର ଷ୍ଟ୍ରୋକ, କାହାର ଡାଇବେଟିସ୍, ଏଇ ସବୁ ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ଗୁଡାକରେ ବି ଆମର ଯୋଉ ନର୍ଭ ରିଲେଟେଡ ଡ୍ୟାମେଜ ହୁଏ, ସେଇଥିରେ ବି ଆମର ସ୍ଫିଙ୍କ୍ଟର ଆକ୍ଟିଭିଟି କମିଯାଏ ଆଉ ପରିସ୍ରା ଲିକେଜ ହୁଏ। ତ ବୋଥ ମେଲ ଆଉ ଫିମେଲ ରେ ଏଟା କମନ ଥାଏ, କିନ୍ତୁ ମୋର କମନଲି ଏଟା ଫିମେଲ ରେ ଦେଖାଯାଏ ଆଉ ଏଲ୍ଡରଲି ଏଜ ଗ୍ରୁପ ରେ ଏଟା ବେଶୀ ଥର ଦେଖାଯାଏ। ୟୁରିନାରୀ ଲିକେଜ ଯୋଉଟା ୟୁରିନାରୀ ଇନକଣ୍ଟିନେନ୍ସ ର ବେସିକ ଆମେ ହିଷ୍ଟ୍ରି ଫାର୍ଷ୍ଟ ନଉ, ହିଷ୍ଟ୍ରି ଅଫ ପେଲଭିକ ଏକ୍ସାମିନେସନ। ବହୁତ ଜାଗାରେ ଏଇ ଯୋଉ ତିନି ଭାଗ କଲେ କି ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ଅଛି କି ଅର୍ଜ ଅଛି କି ମିକ୍ସଡ ୟୁରିନାରୀ ଇନକଣ୍ଟିନେନ୍ସ କି ଓଭରଫ୍ଲୋ ଇନକଣ୍ଟିନେନ୍ସ, ୟା ସାଙ୍ଗରେ ବହୁତ ଗୁଡେ ସିମ୍ପଟମ୍ସ ଆସୋସିଏଟେଡ ହୁଏ।
ସେ ଯେବେ ଆମେ ହିଷ୍ଟ୍ରି ନବୁ, ଆମେ ତାଙ୍କୁ ପଚାରୁ କେତେ ଆମାଉଣ୍ଟ ପରିସ୍ରା ହଉଛି, କେତେ ଥର ପରିସ୍ରା ଯିବାକୁ ପଡୁଛି, ଆଉ ତା ସାଙ୍ଗରେ କଣ କଣ ସବୁ ସିମ୍ପଟମ୍ସ ଆସୋସିଏଟେଡ ଅଛି। ତା ସାଙ୍ଗରେ ଆମେ କିଛିଟା ପେଲଭିକ ଏକ୍ସାମିନେସନ କରୁ, ବ୍ଲାଡରକୁ ଆମେ ପାଲପେଟ କରୁ, ଦେଖିବାକୁ କି ଆବଡୋମେନ ରେ ବ୍ଲାଡରଟା ଯୋଉଟା ଅଛି ଡିଷ୍ଟେଣ୍ଡେଡ ଅଛି କି ନାହିଁ। ପରିସ୍ରା ଜାଗାଟାକୁ ଏକ୍ସାମିନ କରୁ, ଦେଖିବୁ କି ଭାଜିନାଲ ଯୋଉ ଜାଗାଟା ଅଛି ଆଟ୍ରୋଫିଡ କିଛି ଅଛି କି ନାହିଁ। କାହାର କାହାର ଇଷ୍ଟ୍ରୋଜେନ ମାନେ ଇନସଫିସିଏନ୍ସି ପାଇଁ ଭାଜିନାଲ ଆଟ୍ରୋଫି ହୁଏ। ମେଲ ମାନଙ୍କର କେବେ କେବେ ଆମେ ଯୋଉମାନେ ଏଜ 50 ଟୁ 60 ଇୟର୍ସ, ଯାହାର ବାର ବାର ପରିସ୍ରା ହଉଛି, ତାଙ୍କୁ କେବେ କେବେ ରେକ୍ଟାଲ ଏକ୍ସାମିନେସନ କିମ୍ବା ଯୋଉ ପ୍ରୋଷ୍ଟେଟ ଏକ୍ସାମିନେସନ ଯୋଉଟା କୁହାଯାଏ, ସେଇଟା ବି ଆମେ କରୁ। ସେକେଣ୍ଡ ଜିନିଷ ହଉଛି ଆମେ ତାଙ୍କୁ ଗୋଟେ ବ୍ଲାଡର ଡାଇରୀ ଦଉ। ବ୍ଲାଡର ଡାଇରୀରେ ୱାନ୍ ଡେ ର ବ୍ଲାଡର ଡାଇରୀ ଭିତରେ ଆମେ ତାଙ୍କୁ ଲେଖିବାକୁ କହୁ କି ସେ କେତେ ପାଣି ମାତ୍ରା ନଉଛନ୍ତି, କେତେ ମାନେ ଘଣ୍ଟେ ଘଣ୍ଟେ ଗ୍ୟାପ ରେ ସେ ବ୍ଲାଡର ଡାଇରୀ ଲେଖା ହୁଏ। ସେଇ ଘଣ୍ଟେ ଭିତରେ ସେ କେତେ ପାଣି ନଉଛନ୍ତି, ପାଣି କିମ୍ବା ଯୋଉ ବି ପାଣି ଜାତୀୟ ଜିନିଷ, ଆଉ ତାଙ୍କର ପରିସ୍ରା କେତେ ଥର ସେଇ ଘଣ୍ଟା ଭିତରେ ହଉଛି, ଆଉ କେତେ ଲିକେଜ ହଉଛି, କିମ୍ବା ଷ୍ଟ୍ରେସ ରେ ହଉଛି କି ପରିସ୍ରା ଅତର୍ଚ୍ଛା ଲାଗିଲେ ସେଇଟା ହଉଛି, ସେଇ ଜିନିଷଟା ବ୍ଲାଡର ଡାଇରୀରେ ସେମାନେ ଡକୁମେଣ୍ଟ କରିକି ଆଣନ୍ତି। ତ ସେ ବ୍ଲାଡର ଡାଇରୀରେ ଆମକୁ ବହୁତ ଗୁଡେ ଜିନିଷ ମିଳେ କି କଣ ପାଇଁ ପରିସ୍ରା ଲିକେଜ ହଉଛି, ଆଉ କଣ କେତେ ଆମାଉଣ୍ଟ ସିଏ ଇନଟେକ୍ ନଉଛନ୍ତି, ଆଉ ପରିସ୍ରା କେତେ ଆମାଉଣ୍ଟ ବାହାରୁଛି, ଆଉ କେତେ ଥର ବାହାରୁଛି। ଆଉ ଯୋଉ ବେସିକ ଏକ୍ସାମିନେସନ ଆମେ ଓପିଡି ରେ କରୁ, ଗୋଟେ ହଉଛି ୟୁରିନ ରୁଟିନ ମାଇକ୍ରୋସ୍କୋପି କିମ୍ବା ୟୁରିନ କଲଚର ସେନ୍ସିଟିଭିଟି, ଯୋଉଟା କି ଆମର ଫର୍ଷ୍ଟ ଜିନିଷ to rule out urinary tract infection. Urinary tract infection ଗୋଟେ ବହୁତ କମନ କଜ ଗୋଟେ ଇନକଣ୍ଟିନେନ୍ସ କିମ୍ବା ଲିକେଜ ର। ତ ଫର୍ଷ୍ଟ ଆମେ ସେଇଟାକୁ ଆଗ ରୁଲ ଆଉଟ କରୁ by doing this test. Second, ଗୋଟେ ଆମେ ନର୍ମାଲ ଗୋଟେ ଅଲ୍ଟ୍ରାସାଉଣ୍ଡ କେୟୁବି, ଯୋଉଟା kidney ureter bladder with post void residual urine ଦେଖୁ। ତା ମାନେ ପରିସ୍ରା ସରିଲା ପରେ ପରିସ୍ରା କେତେ ଆମାଉଣ୍ଟ ରହିଯାଉଛି, ଆଉ ତାଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ କି ମେଲ ମାନଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ କେତେ ବଡ ଅଛି, ଫିମେଲ୍ସ ମାନଙ୍କର କିଡନୀ ୟୁରେଟର ବ୍ଲାଡର ରେ କେମିତି ୱାଲ ଥିକନେସ କଣ ଅଛି, କିଡନୀ ୟୁରେଟର ଡ୍ୟାମେଜ ହେଇଛି କି ନାହିଁ, ସେଇ ସବୁ ଜିନିଷ ଗୁଡାକ ଆମେ ଇଭାଲୁଏଟ କରୁ। କେବେ କେବେ ଆମକୁ ଦରକାର ପଡିଲେ ଗୋଟେ ୟୁରୋଫ୍ଲୋମେଟ୍ରି ବୋଲି ଗୋଟେ ଟେଷ୍ଟ ହୁଏ, ଯୋଉଥିରେ ଆମେ ପରିସ୍ରାର ଫ୍ଲୋ ଟେଷ୍ଟ ଆମେ ଦେଖୁ। ଆଉ ବହୁତ କମ କେସେସ ରେ ଯୋଉମାନେ ଟିକେ ନ୍ୟୁରୋଲୋଜିକାଲ ଆଫେକ୍ଟେଡ ଥାନ୍ତି, କାହାର ଷ୍ଟ୍ରୋକ ହେଲା କି ମଲ୍ଟିପଲ ସ୍କ୍ଲେରୋସିସ୍ ହେଲା କି ଲଙ୍ଗ ଟର୍ମ ଡାଇବେଟିସ୍ ହେଲା, ତାଙ୍କୁ କେବେ କେବେ ୟୁରୋଡାଇନାମିକ ଟେଷ୍ଟ ବୋଲି ଯୋଉଟା ନର୍ଭ ରିଲେଟେଡ ଟେଷ୍ଟ, କେବେ ଆମେ ସେଇ ଜିନିଷଟା ବି କରୁ। ଆଉ କାହାର କାହାର ପୁରୁଷ ମାନଙ୍କର କି ସ୍ତ୍ରୀ ମାନଙ୍କର କେବେ କେବେ ଆମେ ସିଷ୍ଟୋସ୍କୋପି। ସିଷ୍ଟୋସ୍କୋପି ମାନେ ଆମେ ଗୋଟେ କ୍ୟାମେରା ମାଧ୍ୟମରେ ଗୋଟେ ୟୁରେଥ୍ରା ଦ୍ଵାରା, ମାନେ ଯୋଉ ପରିସ୍ରା ଦ୍ୱାରଟା ଅଛି, ସେଟାକୁ ଇଭାଲୁଏଟ କରୁ କି ପରିସ୍ରା ଦ୍ୱାର କିଛି ପ୍ରୋବ୍ଲେମ ରହୁଛି କି ନାହିଁ, କିଛି ଷ୍ଟ୍ରିକ୍ଚର ରହୁଛି କି ନାହିଁ, କି ତାଙ୍କର ସ୍ଫିଙ୍କ୍ଟରରେ କିଛି ପ୍ରୋବ୍ଲେମ ରହୁଛି କି ନାହିଁ, ବ୍ଲାଡରରେ କିଛି ଷ୍ଟୋନ ଅଛି କି ନାହିଁ, ସେଇ ସବୁ ଜିନିଷ ଗୁଡାକ ଆମେ ଇଭାଲୁଏଟ କରୁ। ଆମେ ଯୋଉ ଟ୍ରିଟମେଣ୍ଟ ପ୍ଲାନ୍ ଟା କରୁଛୁ, ଓନ୍ଲି ଆଫ୍ଟର ଯୋଉ ପ୍ରିଭେନ୍ସନ ପାର୍ଟଟା କହିସାରିଲା ପରେ ତାପରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ ଟା କରୁଛୁ। ତ ଏଥିରେ ଆମେ ସବୁ କଣ କଣ ଜିନିଷ ଯେମିତି ଦଉଛୁ, ଯୋଉଗୁଡାକ ହଉଛି ଆଣ୍ଟି କୋଲିନର୍ଜିକ୍ସ ଗୁଡା କିମ୍ବା ଆଣ୍ଟି ମସ୍କାରିନିକ୍ସ ଗୁଡା। ସେକେଣ୍ଡ ହଉଛି ବିଟା 3 ଆଗୋନିଷ୍ଟ ଗୁଡାକ ଦିଆଯାଏ, ଯୋଉଟା ରିଲାକ୍ସ କରେ ଆମର ବ୍ଲାଡରଟା। ଆଉ କେବେ କେବେ ଆମେ ଆଲଫା ବ୍ଲକର୍ସ ଦଉ, ଯୋଉଟା କି ଆମର ୟୁରିନ ରିଲାକ୍ସ, ମାନେ ଯୋଉଟା ବ୍ଲାଡର ନେକ୍ ଟା ଥାଏ ସେଟାକୁ ରିଲାକ୍ସ କରେ, ତାକି ରେସିଡୁଆଲ ଯୋଉ ୟୁରିନ ଟା ରହିଯାଉଛି ସେଟା ବାହାରି ଯିବ। ଆଉ ବହୁତ ଫିମେଲ୍ସ ମାନଙ୍କୁ ଯୋଉଟା 40-50 ବର୍ଷ ପରେ ଯେବେ ଇଷ୍ଟ୍ରୋଜେନ ଡେଫିସିଏନ୍ସି ହୁଏ, ତାଙ୍କୁ ଆମେ ଇଷ୍ଟ୍ରୋଜେନ କ୍ରିମ୍ସ ବି ଦଉ, ତାକି ସେଟା ଗ୍ରାଜୁଆଲି ସେଇ ଯୋଉ ଭାଜାଇନାଲ ଆଟ୍ରୋଫିଟା ଅଛି ସେଟା ଧୀରେ ଧୀରେ ଠିକ ହଉ। ସେକେଣ୍ଡ ହଉଛି ସର୍ଜିକାଲ ଅପସନ୍ସ। ଆଜିକାଲି ବହୁତ ଗୁଡେ ସର୍ଜିକାଲ ଅପସନ୍ସ ବାହାରିଲାଣି, ଯେମିତି କିଛି ବଲ୍କ ଇଞ୍ଜେକ୍ସନ୍ସ ଯେମିତି ଆମେ ଦଉଛୁ, କିମ୍ବା ବଟକ୍ସ ଇଞ୍ଜେକ୍ସନ ଯୋଉଟା ବଟୁଲିନମ ଟକ୍ସିନ୍ସ ଇଞ୍ଜେକ୍ସନ ସବୁଗୁଡା ଦଉଛୁ। କେବେ କେବେ ଆମେ ତାଙ୍କୁ ସ୍ଲିଙ୍ଗ ଅପରେସନ, ଯୋଉଟା ସ୍ଲିଙ୍ଗ କୁହାଯାଏ କି ସସ୍ପେନସନ ଅପରେସନ କୁହାଯାଏ, ସେଗୁଡାକୁ ବି ଆଡଭାଇସ କରୁ। ଆଉ କାହାର କାହାର ଯଦି ପ୍ରୋଲାପ୍ସ ହେଲା, ମାନେ ଯଦି ସିଷ୍ଟୋସିଲ ହେଲା କି ଯଦି ୟୁଟେରସ ଟା ବାହାରି ଯାଉଥିବ, ସେଇ ଜାଗାରେ ଆମେ ପ୍ରୋଲାପ୍ସ ସର୍ଜରୀ ପାଇଁ ଆଡଭାଇସ କରୁ। ଆଉ ଗୋଟେ ବାୟୋ ଫିଡବ୍ୟାକ ଟ୍ରେନିଂ ବି ଗୋଟେ ରହୁଛି, ଯୋଉଥିରେ କି ସେ ଜାଣିପାରିବେ ତାଙ୍କ ପରିସ୍ରା ଲିକେଜ ଟା କୋଉ ଟାଇମରେ ହଉଛି ଆଉ କେବେ ହଉଛି, ତାକି ସେ ପରିସ୍ରା ଦ୍ୱାରଟା କଣ୍ଟ୍ରୋଲ କରିକି ରଖିବେ। ତ ବାୟୋ ଫିଡବ୍ୟାକ ବି ବହୁତ ଜାଗାରେ ସେଟା ହେଲ୍ପଫୁଲ ହୁଏ। ଆଉ ଲାଷ୍ଟ not the list, ଗୋଟେ ଆର୍ଟିଫିସିଆଲ ୟୁରିନାରୀ ସ୍ଫିଙ୍କ୍ଟର। ବହୁତ ଲୋକ ୟଙ୍ଗ ମେଲ୍ସ କି ୟଙ୍ଗ ଫିମେଲ୍ସ ମାନଙ୍କୁ ଯେବେ କିଛି ସର୍ଜରିଜ କି କିଛି ଇଏରେ ଆଫେକ୍ଟ ହୁଏ ଯେବେ ସ୍ଫିଙ୍କ୍ଟରଟା, ତେବେ ଆମେ ଆର୍ଟିଫିସିଆଲ ଗୋଟେ ସ୍ଫିଙ୍କ୍ଟର ଲଗେଇକି ବି ସେଇ ଜିନିଷଟା ଆମେ କଣ୍ଟ୍ରୋଲ କରିବୁ। ୟୁରିନାରୀ ଲିକେଜ ର ଯୋଉ ପ୍ରିଭେନ୍ସନ ଟା ଆମେ ସେଇଟା ବେସିକ ଆଇଡିଆଟା ଆମକୁ ମିଳିଯାଏ ବ୍ଲାଡର ଡାଇରୀରୁ। ତା ମାନେ ସେ କେତେ ପାଣି ମାତ୍ରାଟା ନଉଛି ଆଉ କେତେ ଥର ପରିସ୍ରା ଯିବାକୁ ପଡୁଛି। ବହୁତ ଲୋକ କଣ କରନ୍ତି, 5-6 ଲିଟର ପାଣି ପିଅନ୍ତି, ଯୋଉଟା କି ବ୍ଲାଡର ଡାଇରୀରେ ଆମକୁ ଜଣା ପଡିଯାଏ କି ସେ ୱାନ୍ ଡେ ରେ ସେ କେତେ ଇନପୁଟ ଟା ନଉଛି ଆଉ କେତେ ଥର ଲିକେଜ ଟା ରହୁଛି। ତ ଆମେ ତାଙ୍କୁ ଫାର୍ଷ୍ଟ କହୁ କି ଯୋଉ ଇନପୁଟ ଆଉଟପୁଟ ଟା ଅଛି ମେଣ୍ଟେନ କରିବାକୁ, ମାନେ ତାଙ୍କୁ 2ରୁ 2.5 ଲିଟର ତାଙ୍କ ବଡି ୱେଟ୍ ରିକ୍ୱାରମେଣ୍ଟ ଅନୁସାରେ ପାଣି କହୁ, କେତେ ରିକ୍ୱାରମେଣ୍ଟ ଦରକାର, କେତେ ରିକ୍ୱାରମେଣ୍ଟ ଦରକାର ନାହିଁ। ତାପରେ ସେକେଣ୍ଡ ଜିନିଷ ଯୋଉଟା ଆମେ ଦେଖୁ କି ବହୁତ ଗୁଡେ ଜିନିଷ ଆଫେକ୍ଟ କରେ ଆମର ଓଭର ଆକ୍ଟିଭ ବ୍ଲାଡରକୁ କିମ୍ବା ଯୋଉ ପ୍ରୋଷ୍ଟେଟ ରିଲେଟେଡ ସିମ୍ପଟମ୍ସ କୁ, ଯେମିତି କି ଚାହା, କଫି ଯୋଉଟା କି କୋଲା, ଯୋଉ ବେଭରେଜେସ୍ ଗୁଡାକ ଆସୁଛି ସବୁ, ସେଗୁଡାକ ମନା କରୁ ତାଙ୍କୁ ପିଇବାକୁ। ଆଉ ଫାଷ୍ଟ ଫୁଡ ଜିନିଷ କି ମସଲା ମସଲି ଜିନିଷ ହେଲା, ସେ ସବୁ ଜିନିଷ ଗୁଡାକ ଟିକେ ଆଭଏଡ କରୁ। 1 ଟୁ 2 ମନ୍ଥସ ଦେଖିବାକୁ କି ସେ ଡାଏଟ ବନ୍ଦ କଲେ ତାଙ୍କୁ କେତେ ସେଟା ଭଲ ତାଙ୍କର ହଉଛି। ତାପରେ ଥାର୍ଡ ଜିନିଷ ହଉଛି ବ୍ଲାଡର ଟ୍ରେନିଂ। ବ୍ଲାଡର ଟ୍ରେନିଂ ମାନେ ଆମେ ତାଙ୍କୁ କହୁ କି ଯେବେ ବି ପରିସ୍ରା ଅତର୍ଚ୍ଛା ଲାଗିଲା କି ପରିସ୍ରା ଯିବାକୁ ହଠାତ୍ ତାଙ୍କୁ ଲାଗୁଛି, ତେବେ ସେଇ ଟାଇମରେ ସେ ବ୍ଲାଡରଟାକୁ କଣ୍ଟ୍ରୋଲ କରିକି ରଖିବେ, ମାନେ ପରିସ୍ରାଟାକୁ କଣ୍ଟ୍ରୋଲ କରିକି ରଖିବେ କିଛି ଟାଇମ। ଆଇଦର ସେ ବସିଯିବେ ଗୋଟେ ଜାଗାରେ କି ଗୋଡ ଭିତରେ ଗୋଡ ଛନ୍ଦି ହେଇକି ବସିବେ ଆଉ ଟିକେ ଟାଇମ ନେବେ, ତାକି ଧୀରେ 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 ଯୋଉ ଘଣ୍ଟାଏ ଭିତରେ ହଉଥିଲା ସେଟା 10-10 ମିନିଟ, 10-10 ମିନିଟ ବଢେଇଲେ ସେ ଧୀରେ କେବେ 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଥର ପରିସ୍ରା ଯିବେ। ସେଇଟାକୁ ଆମେ କହୁଛୁ ବ୍ଲାଡର ଟ୍ରେନିଂ। ଥାର୍ଡ ଜିନିଷ ହଉଛି ଡବଲ ଭଏଡିଂ। ପୁରୁଷ ଲୋକଙ୍କର କି ସ୍ତ୍ରୀ ଲୋକଙ୍କର ଯେବେ ବି ଅସୁବିଧା ହୁଏ, ଆମେ ସବୁବେଳେ କହୁ କି ପରିସ୍ରାଟାକୁ କ୍ଲିୟର କରିବ। ତା ମାନେ ଦୁଇଥର ପରିସ୍ରା ଯିବ। ଗୋଟେ ଥର ପରିସ୍ରା ବସିବେ, ଟିକେ ଟାଇମ ୱେଟ୍ କଲା ପରେ ପୁଣି ଆଉ ଥରେ ୟୁରିନେସନ କରିବେ, ଯୋଉଟା କି ଆମେ ଅଲ୍ଟ୍ରାସାଉଣ୍ଡ ରୁ ଜଣା ପଡିଯାଏ। ଯଦି ରେସିଡୁଆଲ ୟୁରିନ ଅଧିକା ରହୁଥିବ, ସେ ଜିନିଷଟା ଆମେ ତାଙ୍କୁ ଆଡଭାଇସ କରୁ। ଫୋର୍ଥ ଜିନିଷ ହଉଛି ତାଙ୍କୁ ଆମେ କିଛିଟା ଏକ୍ସରସାଇଜ ଶିଖୁ, ଯୋଉଟା ହଉଛି pelvic floor muscle exercise or Kegel's exercise. Kegel's exercise ର ମେନ୍ ଆଡଭାଣ୍ଟେଜ ହଉଛି କଣ? ଆମର ଯୋଉ ପେଲଭିକ ଫ୍ଲୋର ମସଲଟା ରହିଲା କି ଯୋଉ ସ୍ଫିଙ୍କ୍ଟରଟା ରହିଲା, ଯୋଉଟା ଆମର ୱିକ୍ ହେଇଯାଇଥାଏ, ସେଇଟା ହିଁ କିଗଲ୍ସ ଏକ୍ସରସାଇଜ କଲେ ସେଟା ଧୀରେ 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 ସେଟା ଡେଭଲପ କରେ ସେ ମସଲଟା। ସେଇଟା ଆମେ ଡେଲି 10 ମିନିଟ୍ସ ଲେଖେ ଦିନକୁ ତିନି ଥର କି ଦିନକୁ ଦି ଥର ମିନିମମ୍ କରିବାକୁ ଆମେ ତାଙ୍କୁ ଆଡଭାଇସ କରୁ। ସେ କିଗଲ୍ସ ଏକ୍ସରସାଇଜ ମାନେ କଣ? ଆମର ଗୋଡ ଦିଟା ଯୋଉଟା ଥାଏ, ସେଟା ଆମେ ଆଣ୍ଠୁ ଦିଟା ନ ଭାଙ୍ଗିକି ଗୋଡଟା 45 ଡିଗ୍ରୀ ପର୍ଯ୍ୟନ୍ତ ଟେକିବାକୁ କହୁ। ସେଟା ଆମେ 1ରୁ 10 ପର୍ଯ୍ୟନ୍ତ କି 1ରୁ 5 ପର୍ଯ୍ୟନ୍ତ କଣ୍ଟ୍ରାକ୍ସନ ରଖୁ, ତାପରେ ପୁଣି ରିଲାକ୍ସ କରିକି 1ରୁ 5 କିମ୍ବା 1ରୁ 10 ପର୍ଯ୍ୟନ୍ତ ବଢେଇବାକୁ କହୁ। ତାପରେ କେବେ କେବେ ତକିଆ ଗୋଟେ ଥାଏ, ତକିଆ ଦିଟା ଆଣ୍ଠୁ ମଝିରେ ସେଟା ରଖିକି ଆମେ ତାକୁ କହୁ କି ସେଟା ପ୍ରେସର ଦେଇକି ରଖିବାକୁ। ସେ ପ୍ରେସର ଦେଇକି ପୁଣି 1ରୁ 5 ପର୍ଯ୍ୟନ୍ତ ଗଣିବେ, ପୁଣି ରିଲାକ୍ସ କରିବେ 1ରୁ 5 ପର୍ଯ୍ୟନ୍ତ। ତାଙ୍କୁ କହୁ କି ଯେବେ ଅତର୍ଚ୍ଛା ପରିସ୍ରା ଲାଗିଲା କି ଅତର୍ଚ୍ଛା ତାଙ୍କୁ ଲାଟ୍ରିନ୍ ଯିବାକୁ ଲାଗିଲା, ତ ତାଙ୍କର ପରିସ୍ରା ରାସ୍ତା କି ଝାଡା ରାସ୍ତାଟାକୁ କେମିତି ସେମାନେ ଭିତର ଆଡକୁ କ୍ଲୋଜ କରନ୍ତି। ତ ସେଇ ଯୋଉ ପେରିନିଆଲ ମସଲଟାକୁ କଣ୍ଟ୍ରାକ୍ସନ ପାଇଁ ଆମେ 1ରୁ 10 ପର୍ଯ୍ୟନ୍ତ ଆଉ 1ରୁ 10 ପର୍ଯ୍ୟନ୍ତ ରିଲାକ୍ସ କରିକି ରଖୁ। ତ ଏଇ ଦ୍ଵାରା କଣ ହୁଏ ନା, ଏଇ ଯୋଉ ଇଣ୍ଟ୍ରିନସିକ ମସଲ୍ସ ଗୁଡାକ ଆମର ଅଛି, ସେଗୁଡାକ ଧୀରେ ଧୀରେ ସେଗୁଡାକ ଡେଭଲପ ହୁଏ, ଆକ୍ଟିଭ ହୁଏ। ତେବେ ହିଁ ଯାଇକି ଏଇ ଯୋଉ ମସଲ୍ସ ଗୁଡାକ ଆକ୍ଟିଭ ହେଲେ ସେ ଆମର ପରିସ୍ରାଟାକୁ କଣ୍ଟ୍ରୋଲ କରିକି ରଖେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।